ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଏୟାର ଲିଫ୍ଟ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଉତ୍ତମଙ୍କୁ ଗୁରୁଗାଁର ମେଦାନ୍ତ ହସ୍ପିଟାଲକୁ ଏୟାର ଲିଫ୍ଟ କରାଯାଇଛି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଉତ୍ତମ। ଗତ 3 ଦିନ ତଳେ ଉତ୍ତମଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେପଟେ ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ଖବର ଶୁଣିବା ପରେ ବହୁ କଳାକାର ହସ୍ପିଟାଲରେ ଭିଡ଼ ଲଗାଇଥିଲେ। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଏୟାର ଲିଫ୍ଟ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଉତ୍ତମଙ୍କୁ ଗୁରୁଗାଁର ମେଦାନ୍ତ ହସ୍ପିଟାଲକୁ ଏୟାର ଲିଫ୍ଟ କରାଯାଇଛି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଉତ୍ତମ। ଗତ 3 ଦିନ ତଳେ ଉତ୍ତମଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେପଟେ ଉତ୍ତମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖବର ଶୁଣିବା ପରେ ବହୁ କଳାକାର ହସ୍ପିଟାଲରେ ମଧ୍ୟ ଭିଡ଼ ଲଗାଇଥିଲେ। ଏ ଚିତ୍ର ଆପଣ ଦେଖିପାରୁଥିବେ, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଇଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଉତ୍ତମଙ୍କୁ ଗୁରୁଗାଁର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ଉତ୍ତମ ମହାନ୍ତି। ଗତ 3 ଦିନ ତଳେ ଉତ୍ତମଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେପଟେ ଉତ୍ତମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖବର ଶୁଣିବା ପରେ ହସ୍ପିଟାଲରେ ମଧ୍ୟ ଅନେକ ବରିଷ୍ଠ କଳାକାର ଭିଡ଼ ଲଗାଇଥିଲେ। ଇଏ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ, ଉତ୍ତମଙ୍କୁ ଏୟାରଲିଫ୍ଟ କରାଯାଉଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଉତ୍ତମଙ୍କୁ ଗୁରୁଗାଁର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ରାଜଧାନୀରେ ଏକ ଘରୋଇ ହସ୍ପିଟାଲରେ 3 ଦିନ ଧରି ଚିକିତ୍ସିତ ହେଉଥିଲେ ଉତ୍ତମ ମହାନ୍ତି।
ମେଦାନ୍ତ ହସ୍ପିଟାଲ, ଗୋରେଗାଁଓ, ଦିଲ୍ଲୀ ଏୟାରଲିଫ୍ଟ ଏବେ ହେବ। ଆପଣମାନଙ୍କ ସମସ୍ତଙ୍କର ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଉତ୍ତମ ଭାଇ ଭଲରେ ଫେରିକି ଆସନ୍ତୁ। ଜୟ ଜଗନ୍ନାଥ।
ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ?
ଷ୍ଟେବୁଲ୍ ଅଛି।
କିଏ କିଏ ଯାଉଛନ୍ତି ତାଙ୍କ ସହିତ?
ବାବୁସାନ ଯାଉଛି, ତ ମିସେସ୍ ଯାଉଛି, ତୃପ୍ତି ଯାଉଛି, ଆଉ 2-3 ଜଣ ଆଗରୁ ଯାଇଛନ୍ତି। ଏପଟ ଡକ୍ଟର ଆଉ ମେଦାନ୍ତ ହସ୍ପିଟାଲ ଡକ୍ଟରଙ୍କ ଭିତରେ ଗୋଟେ କଥାବାର୍ତ୍ତା ହେଇଛି। ସେମାନେ କୋର୍ଡ଼ିନେସନ୍ ବଢ଼ିଆ ଭାବରେ ହେଇଛି ଏବଂ ସେଠି ପହଞ୍ଚିଲା ପରେ ଆମ୍ବୁଲାନ୍ସ ତାଙ୍କ ମେଦାନ୍ତ ହସ୍ପିଟାଲ ଆମ୍ବୁଲାନ୍ସ ଆସିକି ଏୟାରପୋର୍ଟରୁ ନେଇକି ଯିବ। ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆରମ୍ଭ ହେବ।
ସେଠି ବି ଗ୍ରୀନ୍ କରିଡର କରାଯିବ?
ହଁ, ଗ୍ରୀନ୍ କରିଡର କରାଯାଇଛି।
ସାର୍, କ'ଣ ରହିଛି ସ୍ୱାସ୍ଥ୍ୟ ଅବସ୍ଥା?
ଷ୍ଟେବୁଲ୍ ଅଛି, ଡାକ୍ତରମାନେ କହିବେ। ଆମେ
କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି?
ପ୍ରୋବ୍ଲେମ୍ ସବୁ ଲଙ୍ଗସ୍ ଫଙ୍ଗସ୍ ବିଭିନ୍ନ କଥା ଟିକେ ଅଛି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କବିତା, ଗୁରୁଗାଁର ମେଦାନ୍ତ ହସ୍ପିଟାଲକୁ ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଉଛି ଏବଂ ତାଙ୍କ ସାଙ୍ଗରେ ତାଙ୍କର ପତ୍ନୀ ଏବଂ ତାଙ୍କର ବୋହୂ ମଧ୍ୟ ଯାଉଛନ୍ତି।
ଦେଖନ୍ତୁ ପ୍ରଭା, ଯୋଉ କଥା କୁହାଯାଉଛି କି ବର୍ତ୍ତମାନ ଯାହା ଖବର ରହିଛି କି କରାଯାଇଛି ଉତ୍ତମ ମହାନ୍ତିଙ୍କୁ ଏବଂ ଯାହା ଗତ 3 ଦିନ ଧରି ସେ କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ ବା ଗୁରୁତର ଅବସ୍ଥାରେ ଟ୍ରିଟମେଣ୍ଟ ହଉଥିଲେ, ଆଜି ଯେହେତୁ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଲାନି, ଯୋଉଥିପାଇଁ କି ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀର ଗୁରଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲକୁ ପଠାଯାଇଛି ବା ଏୟାରଲିଫ୍ଟ କରାଯାଇଛି। ଏବେ କିଛି ସମୟ ପୂର୍ବରୁ ହିଁ ଆମ୍ବୁଲାନ୍ସ ମାଧ୍ୟମରେ ଗ୍ରୀନ କରିଡର ମାଧ୍ୟମରେ ଏୟାରପୋର୍ଟ ପଠାଗଲା ଏବଂ ଏୟାରପୋର୍ଟରୁ ସ୍ୱତନ୍ତ୍ର ବିମାନ ଯୋଗେ ମେଦାନ୍ତ ହସ୍ପିଟାଲକୁ ନିଆଯିବ ଏବଂ ସେଠାରେ ଚିକିତ୍ସା କରାଯିବ। ଏବଂ ଯାହା ଘଟଣା ରହିଛି ବା ଯୋଉ ଫିଲ୍ମ ସୁଟିଂ ଯୋଉ ଯାହା ବର୍ତ୍ତମାନ ତାଙ୍କର ଫିଲ୍ମ କୁ ଯାଉଥିଲା ବୋଉ ବୁଟୁ ଭୂତ, ଯୋଉ ସିନେମାର ସୁଟିଂ ସେଟକୁ ସେ ଯାଇଥିଲେ, ସୁଟିଂ ସେଟରେ ସେ ଅଭିନୟ କରିବା ସମୟରେ ହିଁ ଏଭଳିଆ ଗୋଟେ ଘଟଣା ଘଟିଥିଲା ବା ସେ ଅଧିକ ଗୁରୁତର ହୋଇପଡିଥିଲେ। ଯେହେତୁ ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି, ଲିଭର ଫେଲୁଅର ହୋଇଛି ତାଙ୍କର, ସେଥିପାଇଁ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। ତାପରେ ହସ୍ପିଟାଲ ଅଣାଯାଇଥିଲା, ଟ୍ରିଟମେଣ୍ଟ ଆରମ୍ଭ କରାଯାଇଥିଲା ଏବଂ ଆଜି ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଲାନି ବା ଗୁରୁତର ସ୍ଥିତି 3 ଦିନ ଧରି ଲାଗି ରହିଥିଲା, ସେଥିପାଇଁ ତାଙ୍କୁ ମେଦାନ୍ତ ହସ୍ପିଟାଲକୁ ନେବା ପାଇଁ ତାଙ୍କ ପରିବାର ଲୋକେ ଚାହିଁଲେ। ଅର୍ଥାତ୍ ସାଙ୍ଗରେ ମଧ୍ୟ ଆମେ ଦେଖୁଥିଲେ କି ତାଙ୍କ ବୋହୂ ତୃପ୍ତି ମିଶ୍ର ରହିଥିଲେ ଏବଂ ଏପଟେ ଅପରାଜିତା ମହାନ୍ତି, ପୁଅ ବାବୁସାନ, ଏମାନେ ସମସ୍ତେ ମଧ୍ୟ ରହିଛନ୍ତି ତାଙ୍କ ସାଙ୍ଗରେ। ଏବଂ ଆମେ ଯଦି କହିବା, ଇଏ ହଉଛନ୍ତି ଉତ୍ତମ ମହାନ୍ତି, ଯିଏକି ସିନେମା ଇଣ୍ଡଷ୍ଟ୍ରିର ଜଣେ କିମ୍ବଦନ୍ତୀ, ଯାହାଙ୍କ ଛାପ ପ୍ରତିଟି ଲୋକଙ୍କ ମନରେ ରହିଛି, କାହିଁକି ନା ସେ ଯୋଉ ଯୋଉ ସିନେମା କରିଛନ୍ତି, ସେ ଅଭିମାନଠୁ ତାଙ୍କ ଡେବ୍ୟୁ ସିନେମା
ନିହାତି ଭାବରେ କବିତା, ଆଶା କରିବା କି ବହୁତ ଜଲ୍ଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଇଯାଉ। ବହୁତ ବହୁତ ଧନ୍ୟବାଦ କବିତା, ତମାମ ଅପଡେଟ୍ ପାଇଁ। ଖବର ଉପରେ ନଜର ରଖିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।